ଏସିଆନ୍_ଗେମସରେ_ଟିମ୍_ଇଣ୍ଡିଆର_ସ୍ବର୍ଣ୍ଣିମ_ଯାତ୍ରା_ଆରମ୍ଭ ହୋଇଛି। ଆଜି 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି। ରୁଦ୍ରାଂଶ ପାଟିଲ ଓ ଦିବ୍ୟାଂଶ ପନୱାର ଏବଂ ଐଶ୍ବର୍ଯ୍ୟ ତୋମାରଙ୍କର ଟିମ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ 1893.7 ପଏଣ୍ଟ ପାଇ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ରେକର୍ଡ କରିଛି, ରେକର୍ଡ ଚାଇନା ନାଁରେ ଥିଲା, ଏବେ ଭାରତ ଏ ରେକର୍ଡକୁ ଭାଙ୍ଗିଛି। ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଆମର ଖେଳାଳିମାନେ। ଏସୀୟ କ୍ରୀଡ଼ାରେ ଇଏ ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି 10 ମିଟର ଏୟାର ରାଇଫଲର ଟିମ୍ ଇଭେଣ୍ଟରେ। ସେପଟେ ରୋଇଂରେ ମଧ୍ୟ ଭାରତକୁ ଆଉ ଏକ ପଦକ ଆଜି ମିଳିଛି। ମେନ୍ର 4 ବା ପୁରୁଷ ଚାରିଜଣିଆ ଫାଇନାଲରେ ଜସବିନ୍ଦର, ଭୀମ, ପୁନୀତ ଓ ଆଶିଷ ଏ ମିଳିତ ଟିମ୍ ଆଜି ରୋଇଂରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏଥିସହିତ ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। 8ଟି ପଦକ, କ୍ଷମା କରିବେ, 8ଟି ପଦକ ବର୍ତ୍ତମାନ ସମୟରେ ଭାରତର ଖେଳାଳିମାନେ ହାସଲ କରିସାରିଛନ୍ତି। ପଦକ ତାଲିକାରେ ଭାରତ 8ଟି ପଦକ ହାସଲ କରିଛି। ତେବେ 7ଟି ପଦକ ଥିଲା, ଗୋଟିଏ ପରେ ଗୋଟିଏ ପଦକ ବା ଗୋଟିଏ ପରେ ଗୋଟିଏ ଇଭେଣ୍ଟରେ ସଫଳତା ହାସଲ କରିସାରିଛନ୍ତି ଭାରତୀୟମାନେ ଏବଂ ବର୍ତ୍ତମାନ ରୋଇଂରେ ଆଉ ଗୋଟିଏ ପଦକ ମଧ୍ୟ ମିଳିଛି, ଯାହାଫଳରେ ସମୁଦାୟ ପଦକ ସଂଖ୍ୟା 8ରେ ପହଞ୍ଚିଛି। ଆଜି ପ୍ରଥମ ଦିନରେ, ଅର୍ଥାତ୍ ଗତକାଲି ପ୍ରଥମ ଦିନରେ 5ଟି ଇଭେଣ୍ଟରେ 5ଟି ପଦକ ହାସଲ କରିଥିଲେ ଭାରତୀୟ ଖେଳାଳିମାନେ ଏବଂ ଆଜି ପୁଣି ଥରେ ଆହୁରି 3ଟି ପଦକ ହାସଲ କରିଛନ୍ତି। ରୋଇଂରେ 2ଟି ଏବଂ ଏୟାର ରାଇଫଲ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ବିଶ୍ୱ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳିମାନେ। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ସୁଟିଂ କୋଚ୍ ରହୁଛନ୍ତି ପୁରୁଷୋତ୍ତମ ପଙ୍ଗା। ଶ୍ରୀଯୁକ୍ତ ପଙ୍ଗା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଭାରତର ସ୍ୱର୍ଣ୍ଣିମ ଯାତ୍ରା ଆରମ୍ଭ ହୋଇଛି ଏବଂ ଲକ୍ଷ୍ୟ ବହୁ ଦୂର ଅଛି, କିନ୍ତୁ ଏ ଯାତ୍ରା ଅତ୍ୟନ୍ତ ଖୁସି ଦଉଛି ଆପଣମାନଙ୍କୁ ମଧ୍ୟ, ଇଏ ଖୁସି ଦେଉଥିବ ଏ ଖବର।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ପଙ୍ଗା, ଶୁଣିପାରୁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ। ହଁ, ଶୁଣିପାରୁଛି। ହଁ, ବହୁତ ଖୁସି ଲାଗୁଛି ଆମକୁ, ଯେହେତୁ ସୁଟିଂରେ ଏତେ ସାରା ମେଡାଲ ଆମେ ଆଚିଭମେଣ୍ଟ କରୁଛୁ ଆଉ ଆଗକୁ ବି ଆହୁରି ଆଚିଭମେଣ୍ଟ ହବ। ଆଣ୍ଡ ମୁଁ କଂଗ୍ରାଚୁଲେସନ ଜଣେଇବି ଯୋଉମାନେ ଆମର ମେଡାଲ ଜିତିଛନ୍ତି ଇଣ୍ଡିଆ ପାଇଁ ଏସିଆନ୍ ଗେମ୍ରେ। ଆଉ ଭଲ ପ୍ରଦର୍ଶନ ବି କରିଛନ୍ତି ଆମ ଖେଳାଳିମାନେ। ସୁଟିଂରେ ଦେଖିବାକୁ ଗଲେ ଗତକାଲି ଆମର ରମିତା ଆଣିଥିଲେ, ବ୍ରୋଞ୍ଜ ମେଡାଲ ଆଣିଥିଲେ ଇଣ୍ଡିଭିଜୁଆଲ ରାଇଫଲ ଇଭେଣ୍ଟରେ, ଓମେନ୍ ଇଣ୍ଡିଭିଜୁଆଲରେ। ଆଉ ସିଲଭର ବି ଟିମ୍ ଇଭେଣ୍ଟ ସିଲଭର ଆଣିଥିଲେ ଓମେନ୍ ଟିମ୍ ଆମର, ଯେମିତିକି ଆସି, ମଇଲି ଆଣ୍ଡ ରମିତା ମିଶିକି ଆଣିଥିଲେ, ଟିମ୍ ଇଭେଣ୍ଟରେ ସିଲଭର ମେଡାଲ ଆଣିଥିଲେ। ଆଉ ଆଜି ଆମର ଗୋଲ୍ଡ ବି ଆମେ ଷ୍ଟାର୍ଟ କଲୁ ଆଜି ଗୋଲ୍ଡ ମେଡାଲ ସାଙ୍ଗରେ ବି, ଯିଏକି ଐଶ୍ୱର୍ଯ୍ୟ ପ୍ରତାପ ଆଉ ରୁଦ୍ରାଂଶ, ଯିଏକି ସେ ୱାର୍ଲଡ ଚାମ୍ପିୟନ, ଆଉ ଯିଏକି ଅଛି ଆମର ଦିବ୍ୟାଂଶ।
ଶ୍ରୀଯୁକ୍ତ ପଙ୍ଗା, ବର୍ତ୍ତମାନ ଯୋଉ ଟିମ୍ ଇଭେଣ୍ଟରେ ରେକର୍ଡ ବର୍ତ୍ତମାନ କରିଛନ୍ତି ଏ ଟିମ୍ 10 ମିଟର ଏୟାର ରାଇଫଲରେ, ଇଏ ବିଶ୍ୱ ରେକର୍ଡ?
ଦିବ୍ୟା ହଁ, ଇଏ ବିଶ୍ୱ ରେକର୍ଡ। ଆ ପୂର୍ବରୁ ଚାଇନା କରିଥିଲା, ଯେ କି ଆମର 0.3ରେ ଚାଇନା କରିଥିଲା, ଏବେ 0.7କୁ ଆସିଲାଣି ଇଣ୍ଡିଆ ରେକର୍ଡ କରିକି। ଓକେ, ତ ଏବେ ବହୁତ ଖୁସି ଖବର ଆମ ପାଇଁ, ଇଣ୍ଡିଆ ପାଇଁ, ଯେ ଆମେ ବି ଆଗକୁ ପ୍ରୋଗ୍ରେସ କରୁଛୁ। ଆଣ୍ଡ ଆମର ଟ୍ରେନିଂରେ ବି ଆମ ବହୁତ ସାରା ଚେଞ୍ଜେସ୍ ହେଲାଣି, ବହୁତ ସାରା ଆଡଭାନ୍ସ ଲେଭେଲ ଟ୍ରେନିଂ ବି ହଉଛି ବର୍ତ୍ତମାନ। ତ ଆଶା କରୁଛି ଆହୁରି ବି ଆଗକୁ ଆମର ମେଡାଲ ଟାଲି ଆହୁରି ଆଗକୁ ବଢିବ ବୋଲି।
ଖାସ କରି ସୁଟର ମାନଙ୍କ ଠାରୁ ମଧ୍ୟ ଆହୁରି ପଦକର ଆଶା କରାଯାଉଛି ବର୍ତ୍ତମାନ ସମୟରେ।
ହଁ, ସିଓର, କାହିଁକି ନା ଆମର ଇଣ୍ଡିଆ ତରଫରୁ, Government of India, Government of Odisha, ଆମର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଏଫର୍ଟ ଦିଆହଉଛି। ଆଉ ସୁଟର ମାନେ ବି ବହୁତ ହାର୍ଡ ୱାର୍କ କରୁଛନ୍ତି, ବହୁତ ଏଫର୍ଟ ଦିଆହଉଛି। ଆମ ଆସୋସିଏସନ ବି ବହୁତ ଆ ପଛରେ କାମ କରୁଛନ୍ତି। ଆଉ ଆଶା କରୁଛି ଆଉଠୁ ବି ଆମେ ଆହୁରି ମେଡାଲ ଆମେ ଆଚିଭ କରିପାରିବୁ।
ଶ୍ରୀଯୁକ୍ତ ପଙ୍ଗା, ଏସିଆନ୍ ଗେମ୍ସରେ ଆଉ କୋଉ କୋଉ ସୁଟର ଇଭେଣ୍ଟ ରହିଛି, ସୁଟିଂ ଇଭେଣ୍ଟ ରହିଛି?
ଆମର 10 ମିଟର ଅଛି, 0.22 ଅଛି।
ତ ଏଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ ଆଶା କରାଯାଉଛି, ପଦକ ଆଶା କରିପାରିବା ଆମେ?
ହଁ, 100%। ଆମ ସୁଟର ମାନେ ବହୁତ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଗତ ୱାର୍ଲଡ ଚାମ୍ପିଅନସିପ, ୱାର୍ଲଡ କପରେ ଭଲ ମେଡାଲ ଟାଲି ଆଚିଭ କରିଛନ୍ତି। ଆଉ ଆଶା କରୁଛି ଏଥିରେ ବି ଭଲ ପ୍ରଦର୍ଶନ କରିକି ଆମ ଇଣ୍ଡିଆ ପାଇଁ ଭଲ ମେଡାଲ ଟାଲି ମାନେ ନାଁ ଇଏ କରିପାରିବେ, ଇଣ୍ଡିଆ ପାଇଁ ନାଁ କରିପାରିବେ।
ତ ଶ୍ରୀଯୁକ୍ତ ପଙ୍ଗା, ରୁଦ୍ରାଂଶ, ଦିବ୍ୟାଂଶ ଏବଂ ଐଶ୍ୱର୍ଯ୍ୟ ଯୋଉ ଟିମ୍ ଏଫୋର୍ଟ ଏଥର ଦେଖାଇଥିଲେ ଟିମ୍ ଇଭେଣ୍ଟରେ, ସିଙ୍ଗଲ ଇଭେଣ୍ଟରେ ମଧ୍ୟ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ଅଭିନବ ବିନ୍ଦ୍ରା ଯେଉଁ ରେକର୍ଡ 2008 ମସିହାରେ ବେଜିଂ ଅଲିମ୍ପିକରେ କରିଥିଲେ, ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଏଥର ମଧ୍ୟ ଏସିଆ ଗେମ୍ସରେ ସେଭଳି କିଛି ଦେଖିବାକୁ ମିଳିପାରେ ସିଙ୍ଗଲ ଇଭେଣ୍ଟରେ?
ହଁ, ଯେହେତୁ ଯୋଉ ଟାଇପର ଆମର ପ୍ରଦର୍ଶନ ଚାଲିଛି ବର୍ତ୍ତମାନ, ହଁ, ମିଳିପାରେ। ଆଉ ଦିବ୍ୟାଂଶୁ ସିଂ ବି ଭଲ ପ୍ରଦର୍ଶନ କରୁଛନ୍ତି, ରୁଦ୍ରାଂଶ ପାଟିଲ ବି ଭଲ ପ୍ରଦର୍ଶନ କରୁଛନ୍ତି। ତ ଆଶା କରୁଛି ଏମାନେ ବି ଭଲ ପ୍ରଦର୍ଶନ କରିକି ଆମ ଇଣ୍ଡିଭିଜୁଆଲ ବି ମେଡାଲ ଆଣିପାରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୁଷୋତ୍ତମ ପଙ୍ଗା, ସୁଟିଂ କୋଚ୍ ଆମ ସହିତ।